ନୂଆବର୍ଷ ପାଇଁ ଠାକୁରଙ୍କୁ ଅନିଦ୍ରା କରିବା ଓ ନୀତିକାନ୍ତି ବିଭ୍ରାଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସେ କହିଛନ୍ତି, ମହାପ୍ରଭୁଙ୍କ ପ୍ରସଙ୍ଗକୁ ନେଇ ଯଦି କେହି ରାଜନୀତି କରୁଛନ୍ତି ତାହେଲେ ତାଙ୍କଠୁ ଆଉ କେହି ବଡ଼ ମୂର୍ଖ ନାହାନ୍ତି। ଏହା ଲୋକଙ୍କର ଦର୍ଶନ କରିବା ପାଇଁ ସୁବିଧା ବ୍ୟବସ୍ଥା। ମହାପ୍ରଭୁଙ୍କର ନୀତିକାନ୍ତି ଯଥା ସମୟରେ ହେବ। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ରାତି 11ଟାରେ ପହଡ଼ ପଡ଼ିବା ସହିତ ରାତି 2ଟା ପର୍ଯ୍ୟନ୍ତ ପହଡ଼ ଖୋଲାଯିବ ଏବଂ ଠାକୁର ଅନିଦ୍ରା ରଖିବାର ନାହିଁ। ତେଣୁ ଏ ପ୍ରସଙ୍ଗକୁ ନେଇକି ରାଜନୀତି ନ କରାଯାଉ। ଏହାକୁ ସୋସିଆଲ ମିଡିଆରେ ଡ୍ରାମା କରି ବିଜୁ ଜନତା ଦଳ ତାର ବିରୋଧୀ ଦଳର ପ୍ରାସଙ୍ଗିକତା ହରାଇ ବସିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ମହାପ୍ରଭୁଙ୍କର ଅନିଦ୍ରା ରହିବାକୁ ରାଜନୈତିକ ଇସ୍ୟୁ ଯଦି କେହି କରୁଛନ୍ତି, ତାଙ୍କଠୁ ବଡ଼ ମୂର୍ଖ କେହି ନାହାନ୍ତି। ଏଥିରେ ଲୋକଙ୍କର ଦର୍ଶନକୁ ସୁବିଧା କରିବା ପାଇଁ କରାହେଇଛି। ମହାପ୍ରଭୁଙ୍କର ନୀତିକାନ୍ତି ଯଥାରୀତି ଯେମିତି ହୁଏ, ଏଇ ଯେଉଁ ପିରିୟଡ଼ରେ ଆପଣଙ୍କର ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାତି 11ଟାରେ ପ୍ରାୟତଃ ପହୁଡ଼ ହୁଏ ଏବଂ ସକାଳ 2ଟା 3ଟା ଭିତରେ ତାଙ୍କର ସକାଳ ଯେଉଁ ପହୁଡ଼ ଭାଙ୍ଗେ ବି ସେଇ ସମୟ ଭିତରେ। ତେଣୁକରି ଅନିଦ୍ରା କେଉଁଠି ଠାକୁରଙ୍କୁ ରଖିବାର କୌଣସି ପ୍ରକ୍ରିୟା ନାହିଁ। ଯିଏ ଏକଥାକୁ ନେଇକି ରାଜନୀତିକରଣ କରିବାକୁ ଚାହୁଁଛି, ତାଠୁ ବଡ଼ ମୂର୍ଖ ଆଉ ମୁଁ ଭାବୁଛି କେହି ନାହିଁ। ଏ ଯେଉଁ ସୋସିଆଲ ମିଡ଼ିଆ ଡ୍ରାମା କରିବା ଅପେକ୍ଷା ମୁଁ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ଯଦି କିଛି କହିବାର ଅଛି, ସିଏ ପରାମର୍ଶ ଦିଅନ୍ତୁ ଜଗନ୍ନାଥ ମନ୍ଦିରର ସଂସ୍କାର ବାବଦରେ। କିନ୍ତୁ ଏ ଯେଉଁ ସୋସିଆଲ ମିଡ଼ିଆ ଡ୍ରାମା କରୁଛନ୍ତି ତାଙ୍କର କିଛି ଲୋକ, ମୁଁ ଭାବୁଛି ବିଜୁ ଜନତା ଦଳ ତାର ନିଜର ପ୍ରାସଙ୍ଗିକତା ହରାଇବା ଆରମ୍ଭ କରିଛି।
ପ୍ରଭୁ ଜଗନ୍ନାଥଙ୍କ ଜମି ପ୍ରସଙ୍ଗକୁ ନେଇ ବସିଥିବା ବୈଠକ ପରେ ଆଇନ ମନ୍ତ୍ରୀ ଦେଇଛନ୍ତି ପ୍ରତିକ୍ରିୟା। ରାଜ୍ୟ ତଥା ଦେଶ ବାହାରେ ବିଭିନ୍ନ ଜାଗାରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନାଁରେ ପାଖାପାଖି 55,000 ଏକର ଜମିକୁ ଜବରଦଖଲ କରାଯାଇଛି। ଏଗୁଡ଼ିକ ଦଖଲମୁକ୍ତ କରିବା ପାଇଁ ଏକ ୟୁନିଫର୍ମ ପଲିସି କାର୍ଯ୍ୟକାରୀ କରାଯାଇଛି। ଏହାକୁ ଆହୁରି ସରଳୀକରଣ କରାଯିବ। ଏହାଦ୍ୱାରା ଜମିଗୁଡ଼ିକର ସେଟଲମେଣ୍ଟ ହୋଇପାରିବ। ଏହାଦ୍ୱାରା କର୍ପସ୍ ଫଣ୍ଡ ମଧ୍ୟ ବଢ଼ିବ। କିଭଳି ଜମିଗୁଡ଼ିକର ସରଳୀକରଣ କରାଯିବ ସେ ନେଇ ବୈଠକରେ ନିଷ୍ପତ୍ତି ହୋଇଛି।
ଠାକୁରଙ୍କର ପାଖାପାଖି 54-55 ହଜାର ଏକର ଜମି ବିଭିନ୍ନ ଜାଗାରେ ଜବରଦଖଲ ହେଇକି ଅଛି। ସେ ଜମି ଗୁଡ଼ିକର ଉଦ୍ଧାର କରିବା ଏବଂ ସେ ଜମି ଗୁଡ଼ିକ ଯେଉଁଗୁଡ଼ିକ ଉଦ୍ଧାର ନ ହେବା ସ୍ଥିତିରେ ଅଛି, ଯେଉଁଗୁଡ଼ିକ ଦଖଲରେ ଅଛି କାହାର, ତାକୁ ସେଟଲମେଣ୍ଟ କରାଇବା, ଏ ପ୍ରକ୍ରିୟାକୁ ଏକ ସମ୍ପୂର୍ଣ୍ଣ ରାସ୍ତାକୁ ନେବା ପାଇଁ ଆମେ ବାସ୍ତବରେ ଯେଉଁ ୟୁନିଫର୍ମ ପଲିସି ଯେଉଁଟା 2003ରେ ଯେଉଁ ପଲିସି ହେଇଥିଲା, ସେ ପଲିସିରେ ଆଉ ଟିକେ ସରଳୀକରଣ କରିବାର ଆବଶ୍ୟକତା ଥିଲା। ସରଳୀକରଣ ହେଲେ ଲୋକେ ସୁବିଧାରେ ଯେଉଁ ଜାଗାରେ ସେମାନେ ଦଖଲରେ ଅଛନ୍ତି, ସେ ଜମି ତାଙ୍କ ସେଟଲମେଣ୍ଟ କେମିତି ହେବ, ଯେଉଁଥିରେ କି ମହାପ୍ରଭୁଙ୍କର ଯେଉଁ କର୍ପସ୍ ଫଣ୍ଡ ବି ତାର ଆକାର ବଢ଼ିବ ଏବଂ ଲୋକେ ବି ହଇରାଣ ନ ହୁଅନ୍ତୁ, ଯେଉଁମାନେ ଦୀର୍ଘ ବର୍ଷ ଧରିକି ଅଛନ୍ତି ସେ ଜମିରେ ଦଖଲରେ, କିନ୍ତୁ ଆଜି ତାରିଖରେ ସେ ଜମିରେ ତାଙ୍କର ବ୍ୟବହାର କରିପାରୁନାହାନ୍ତି, ତାଙ୍କର ରାଇଟ୍ସ କିଛି ନାହିଁ ସେ ଜମି ଉପରେ। ଏସବୁ କଥାକୁ ଆଖି ଆଗରେ ରଖିକି ଗୋଟେ uniform land policy settlement policy, uniform land settlement policy ଆମେ ଗୋଟେ ତାକୁ ଆରମ୍ଭ କରିଛୁ ସେ ପ୍ରକ୍ରିୟାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।